Welcome to Suban's World's YouTube channel. ଆଜି ମୁଁ ବନେଇବାକୁ ଯାଉଛି ଚିକେନ୍ କଷା। ସେଥିପାଇଁ ଆବଶ୍ୟକୀୟ ଉପକରଣ ହେଉଛି, ମେନ୍ ହେଉଛି ଚିକେନ୍। ଗୋଟା ମସଲାରେ ଆମେ ନେଇଛେ ତେଜପତ୍ର, ଗୋଲମରିଚ, ଡାଲଚିନି, ଅନାସୀ ଫୁଲ, ଲବଙ୍ଗ, ତେଜପତ୍ର, ସରି, ଏଇଟା ହେଉଛି ଅଳେଇଚ। କଲର୍ ଆସିବା ପାଇଁ କିଛି ଚିନି ନେଇଛେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଫୁଟଣ ପାଇଁ ଆମେ ନେଇଛେ ସୋରିଷ, ଜିରା, ଅଦା ରସୁଣ ପେଷ୍ଟ, ଲୁଣ, ତେଲ, କାଶ୍ମୀର ମିର୍ଚି ପାଉଡ଼ର, ମିଟ୍ ମସଲା, କଟା ଟମାଟୋ, କଟା ପିଆଜ ଆଉ ଧନିଆ ପତ୍ର। ଆଉ ଆମେ କିଛି ନେଇଛେ ଭିନେଗାର। ପ୍ରଥମେ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକେଇକି ମ୍ୟାରିନେସନ୍ କରିବା। ଦେଖନ୍ତୁ, ମୁଁ ଚିକେନକୁ ଭଲ ଭାବରେ ଗୋଳେଇ ଦେଲି। ଆକୁ ଆମେ 1 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ଗ୍ୟାସରେ କରେଇ ବସେଇଲେ, ସେଥିରେ ଆମେ ତେଲ ନେବା। ବର୍ତ୍ତମାନ ଆମେ ଚିନି ଆଡ଼୍ କରିବା। କଲର୍ ଆସିବା ପାଇଁ ଆମେ ଚିନି ପକାଇବା। ଏଇଟା ଅପସନାଲ୍, ଆପଣ ଏଡ଼୍ କରିପାରନ୍ତି, ନ କରିପାରନ୍ତି ମଧ୍ୟ। ଏଥିରେ ପକାଇବା ତେଜପତ୍ର, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ, ଡାଲଚିନି ଆଉ ଅଳେଇଚ, ସୋରିଷ ଆଉ ଜିରା। ପକାଇବା ପିଆଜ। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ହଁ, ଦେଖନ୍ତୁ, ଆମେ ଅଦା ରସୁଣ ପେଷ୍ଟ ପକାଇକି ଆମେ ଆକୁ ଭଲସେ କଷିବା, ଯେମିତି ମସଲାରୁ ତେଲ ପୁରା ଅଲଗା ହେଇଯିବ। ଦେଖନ୍ତୁ, ମସଲାରୁ ତେଲ ଏବେ ଅଲଗା ହେଇଗଲାଣି। ଆମେ ଏଥିରେ ଏବେ ଟମାଟୋ ଆଡ଼୍ କରିବା। ଟମାଟୋକୁ ଆମେ ମସଲା ସହିତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମସଲା ଏବେ ଭଲସେ ଭାଜି ହେଇଗଲାଣି। ଆମେ ଏଥିରେ ଆଡ଼୍ କରିବା ଏବେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଯେହେତୁ ଆମେ ମ୍ୟାରିନେସନରେ ହଳଦୀ ଆଡ଼୍ କରିଥିଲେ, ସେଥିପାଇଁ ଆମେ ହଳଦୀ ଗୁଣ୍ଡ ଟିକେ ପକାଇବା। ଲଙ୍କା ଗୁଣ୍ଡ। ବର୍ତ୍ତମାନ ଆମେ ପକାଇବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ପକାଇବା ଆମେ କାଶ୍ମୀର ଚିଲି ପାଉଡ଼ର। ଦେଖନ୍ତୁ, ଚିକେନ୍ ମ୍ୟାରିନେସନ୍ ହେଇଯାଇଛି, 1 ଆୱାର ହେଇଗଲାଣି। ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେଲେ ମସଲା ସହିତ। ଆମେ ବର୍ତ୍ତମାନ ୟାକୁ ସିଝିବା ପାଇଁ କିଛି ମିନିଟ୍ ପାଇଁ ଗୋଳେଇ ଦେବା।
କମ୍ବଳ।
ବର୍ତ୍ତମାନ ଆକୁ ଆମେ ମଝିରେ ମଝିରେ ଟିକେ ଘାଣ୍ଟି ନେବା।
ବର୍ତ୍ତମାନ ଆମେ ଏଥିରେ କିଛି ଭିନେଗାର ପକାଇକି ତାକୁ ଭଲସେ କଷିନେବା। Vinegar optional. ବର୍ତ୍ତମାନ ଚିକେନର ସ୍ମେଲ୍ ବହୁତ ବଢ଼ିଆ ଆସିଲାଣି। ଆମେ ୟାକୁ ଦେଖିନେବା। ବର୍ତ୍ତମାନ ଆମେ ଏଥିରେ ମିଟ୍ ମସଲା ଆଡ଼୍ କରିବା। ଆକୁ ଆମେ ଭଲସେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ଟିକେ ସିଝିଗଲାଣି। ଆଉ କିଛି ସମୟ ଆକୁ ସିଝିବା ପାଇଁ ଛାଡ଼ିଦେବା। ଆକୁ ବର୍ତ୍ତମାନ ଆମେ କଭର୍ ଦେଇକି ଆଉ 10 ମିନିଟ୍। ବର୍ତ୍ତମାନ ଆମେ ଦେଖିବା, ଚିକେନ୍ ପୁରା ହେଇଗଲାଣି। ଚିକେନ୍ କଷା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆମେ ଏଥିରେ ଏବେ ଧନିଆ ପତ୍ର, ଏଥିରେ ଆମେ ଏବେ ଧନିଆ ପତ୍ର ଟିକେ ଆଡ଼୍ କରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚିକେନ୍ କଷା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିକେନ୍ କଷା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି କିଛି ଭୁଲ ଥାଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବେ। ଧନ୍ୟବାଦ।